ଆଜି ପବିତ୍ର ଶ୍ରୀରାମ ନବମୀ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମୋତ୍ସବ। ଏଥିପାଇଁ ଉତ୍ସବମୁଖର ସାରା ଦେଶ। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଶ୍ରୀରାମଙ୍କର ଜନ୍ମ ଉତ୍ସବ ପାଳନ କରାଯାଉଛି। ଭୁବନେଶ୍ୱର ରାମ ମନ୍ଦିରରେ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ଧାଡ଼ିରେ ଯାଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ କରିବା ଲାଗି ବ୍ୟାରିକେଡ୍ ବି କରାଯାଇଛି। ଖରାକୁ ଆଖି ଆଗରେ ରଖି ଟେଣ୍ଟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଭୋର 5ଟାରେ ମଙ୍ଗଳ ଆଳତୀ କରାଯାଇଥିବା ବେଳେ ହୋମଯଜ୍ଞ ଚାଲିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଅନିତା ଦାସ। ଅନିତା, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ପବିତ୍ର ରାମନବମୀ ପାଇଁ କ'ଣ କେମିତି ବ୍ୟବସ୍ଥା କରାଯାଇଛି, ଶୃଙ୍ଖଳିତ କେମିତି ଭକ୍ତମାନେ ଦର୍ଶନ କରିପାରିବେ, ଧାଡ଼ି ଦର୍ଶନ ପ୍ରକ୍ରିୟା କେମିତି କ'ଣ ସୂଚନା ରହୁଛି ଏ ବାବଦରେ ପ୍ରକ୍ରିୟା?
ନିଶ୍ଚିତ ଦେଖନ୍ତୁ, ଭୁବନେଶ୍ୱର ରାମ ମନ୍ଦିରରେ ପ୍ରତିବର୍ଷ ବିଭିନ୍ନ ସ୍ଥାନରୁ ଲୋକ ଆସିଥାନ୍ତି। ତେଣୁକରି ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କର ଦର୍ଶନ ପାଇଁ କିଭଳି ଠାକୁରଙ୍କ ପାଖକୁ ଆସି ସୁରୁଖୁରୁରେ ଦର୍ଶନ କରିପାରିବେ, ସେ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଭିଜୁଆଲ ଦେଖିବାକୁ ଚାହିଁବେ, ସକାଳ 5ଟାରୁ ହିଁ ଯାହା ବିଧିବଦ୍ଧ ପୂଜା ରହିଛି ତାହା ଆରମ୍ଭ ହୋଇସାରିଛି ଏବଂ ସମସ୍ତ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ଧାଡ଼ିରେ ଆସି ଦର୍ଶନ କରୁଛନ୍ତି ଏବଂ କିଭଳି ଭାବେ ସମସ୍ତେ ସୁରୁଖୁରୁରେ ଦର୍ଶନ କରିପାରିବେ ସେ ନେଇ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁମାନେ ବାହାରେ ରହୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଯେଉଁ ଲାଗିଛି, ସେଇ ଜରିଆରେ ସେମାନେ ଦର୍ଶନ ମଧ୍ୟ ସିଧାସଳଖ କରିପାରୁଛନ୍ତି ଏବଂ ବାହାରେ ମଧ୍ୟ ଧୂପ ଦୀପ ଦେଇ ସେମାନେ ପୂଜା ବି କରିପାରୁଛନ୍ତି। ଏବଂ ଯେତେବେଳେ ଭିତରକୁ ଆସୁଛନ୍ତି ଆପଣ ଦେଖିପାରୁଥିବେ ସମସ୍ତେ ଧାଡ଼ି ପ୍ରକ୍ରିୟାରେ ଆସି ଜଣଙ୍କ ପରେ ଜଣେ ଶ୍ରୀରାମଙ୍କ ପାଖରେ ଦର୍ଶନ କରୁଛନ୍ତି, ଭୋଗ କରୁଛନ୍ତି। ଅନ୍ୟପଟେ କିଛି ଦୃଶ୍ୟ ଦେଖିବାକୁ ଚାହିଁବି, ଅନେକ ମହିଳା ରହିଛନ୍ତି, ଶ୍ରଦ୍ଧାଳୁ ରହିଛନ୍ତି ଏବଂ ରାମଙ୍କର ଭକ୍ତ ରହିଛନ୍ତି, ଯେଉଁମାନେ ଶ୍ରୀରାମଙ୍କ ସ୍ରୋତ ଏବଂ ଶ୍ରୀରାମଙ୍କ ଭଜନ ଗାଇବା ପାଇଁ ଆଜି ସମସ୍ତେ ଏକାକାର ହେଇଛନ୍ତି ଏବଂ ସେମାନଙ୍କଠାରୁ ମଧ୍ୟ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆପଣଙ୍କୁ ରାମନବମୀର ଅନେକ ଶୁଭେଚ୍ଛା। ଆଜି କେମିତି ଏକାଠି ହେଇଛନ୍ତି ଏବଂ କେମିତି ସମସ୍ତେ ଆଜି ଭଗବାନଙ୍କର ରାମ ଜନ୍ମ?
ଆମକୁ ତ ବହୁତ ବଢ଼ିଆ ଲାଗୁଛି। ମୁଁ ତ ବହୁତ ଖୁସି ଯେ ମୋତେ ମାନେ ଏତିକି ମିଳିଛି ଠାକୁରଙ୍କ ପାଖକୁ ଆସିବା ପାଇଁ। ସିଏ ତ ସବୁ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ବଢ଼ିଆ ହେଇଛି, ସବୁଠୁ ବଢ଼ିଆ ଲାଗୁଛି। ମାନେ କହିବି ପାରୁନି କ'ଣ କହିବି, ଏତେ ଖୁସି ଲାଗୁଛି ମୁଁ କିଛି ଜାଣି
ଆପଣ।
ଜୟ ଜୟ ଶ୍ରୀରାମ। ଆଜି ରାମଙ୍କର ଜନ୍ମଦିନ, ତେଣୁ ଆମେ ସମସ୍ତେ ଏଠି ଉପସ୍ଥିତ ହେଇଛୁ। 9 ଦିନ ହେଲା ଏଠି ନବରାତ୍ରି ପାଇଁ ରାମଙ୍କ ଜନ୍ମଦିନ ଲାଗି ରାମଚରିତ ମାନସ ପଢ଼ା ଚାଲିଛି। ଆଜି ହେଉଛି ତାର ପୂର୍ଣ୍ଣାହୁତି ଶେଷ ଦିନ, ତେଣୁ ଆଜି ବହୁତ ଖୁସି ଲାଗୁଛି। ପ୍ରଭୁଙ୍କର ଜନ୍ମଦିନ ଏମିତି ସବୁବେଳେ ଚାଲିଥାଉ, ଆମେମାନେ ଏମିତି ତାଙ୍କ ପାଖକୁ ଆସିବାର ସୌଭାଗ୍ୟ ମିଳିଥାଉ।
ଟିକେ ଶୁଣୁଥିଲେ, ଶ୍ରୀରାମଙ୍କ ପାଖରେ ସେତେବେଳେ ସମସ୍ତେ ଆସିଛନ୍ତି, ସୌଭାଗ୍ୟର କଥା ସମସ୍ତଙ୍କ ପାଇଁ ଗୋଟେ ଆଜି ଦିନ ସ୍ୱତନ୍ତ୍ରତା ରହିଛି, ଯେଉଁ ବିଶ୍ୱାସ ରହିଛି ସେଇ ପବିତ୍ରତାର କଥା। ପ୍ରତିଜ୍ଞା ନେବା। ମ୍ୟାଡ଼ାମ, ଆଜି ସମସ୍ତେ ସକାଳୁ ଆସିକି ପହଞ୍ଚନ୍ତି ରାମ ମନ୍ଦିରରେ, କ'ଣ କହିବେ?
ଆମେ ପାଠ କରୁଛୁ, ରାମାୟଣ ତ ପାଠ କରୁଛୁ। ଆଉ ଆଜି ଲାଷ୍ଟ, ଆଉ ସବୁଦିନ ଆସୁଛୁ, 7ଟାରେ ଆସୁଛୁ, 2ଟାରେ ଯାଉଛୁ।
ଆଜି ଦିନରେ ବିଶେଷତ୍ୱକୁ ନେଇକି କ'ଣ କହିବେ? କାହିଁକି ନା ବର୍ଷକ ଥରେ ଏଇଭଳି
ଭଗବାନଙ୍କର ଜନ୍ମ, ଆଉ ଆଜିର ଖୁସି ଆଉ କେବେ ଖୁସି ନାହିଁ, ଆଉ ବହୁତ ଭଲ ଲାଗେ ଆଜି। ଆଉ
ଆପଣ କେମିତି ବିଶ୍ୱାସ କରନ୍ତି ରାମଙ୍କୁ, କେମିତି ଭକ୍ତି କରନ୍ତି? ନିହାତି ରୂପେ ପ୍ରତିଜ୍ଞା ଆମେ ନେବାକୁ ଚେଷ୍ଟା କରିବା।
କ'ଣ କହିଲେ?
ଶ୍ରୀରାମ ନବମୀରେ ଦେଖନ୍ତୁ ବିଭିନ୍ନ ସ୍ଥାନରେ ଯେଭଳି ଭାବେ ଉତ୍ସବ ମୁଖ ରହିଛି, ଭୁବନେଶ୍ୱର ରାମ ମନ୍ଦିରର ପରିସର ମଧ୍ୟ ନିଆରା ଢଙ୍ଗରେ ପରିବେଷଣ କରାଯାଉଛି। କିଛି ମାଙ୍କ ପ୍ରତିଜ୍ଞା ନେବା। କେତେ ଖୁସି ଆପଣ ଆଜି ରାମ ନବମୀ?
ଜୟ ଶ୍ରୀରାମ। ବହୁତ ଖୁସି, ରାମଙ୍କ ଦର୍ଶନ ମିଳୁଛି। ଆମେ 9 ଦିନ ଧରି ଏଠି ପାରାୟଣ କରୁଛୁ, ବହୁତ ଖୁସି ଲାଗୁଛି।
କ'ଣ କହିବେ?
ରାମନବମୀ 9 ଦିନ ହେଲାଣି ପାଠ କରୁଛୁ, ବହୁତ ଖୁସି ଲାଗୁଛି। ଆଉ ଆଜି ଯେଉଁ ଦର୍ଶନ ହେଇଛି ସେଇଥିପାଇଁ ଆମେ 9 ଦିନ ଯାକ ଆସିଛୁ।
ନିଶ୍ଚିନ୍ତ ଭାବରେ ଇଏ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ଅତ୍ୟନ୍ତ ଖୁସି ଅନୁଭବ କରୁଛନ୍ତି ଏବଂ ଗୋଟେ ଭକ୍ତିର ପରିବେଶ ବର୍ତ୍ତମାନ ଦେଖିବାକୁ ମିଳିଛି ରାମ ମନ୍ଦିରରେ, କାରଣ ଭକ୍ତମାନଙ୍କ ପାଇଁ ଅନେକ କିଛି ବ୍ୟବସ୍ଥା ସହିତ ଆଜି ଯେହେତୁ ରାମନବମୀ, 9 ଦିନ ଧରିକି ନିଜର ବ୍ରତ ସମାପନ କରିଛନ୍ତି ଏବଂ ଆଜି ଯେଉଁଭଳି ଭାବରେ ନବମୀରେ ସେ କିଭଳି ଦର୍ଶନ ଶୃଙ୍ଖଳିତ କରିପାରିବେ ସେ ନିମନ୍ତେ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ଅନିତା ସମସ୍ତ ସୂଚନା ପାଇଁ।